Hey guys, welcome back our channel Badal Lifestyle. ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର କି ବାର ଆଜି? ସୋମବାର। ଆଜି ହେଉଛି ଡିସେମ୍ବର 25। ଆଜି ହେଉଛି ବଡ଼ ଦିନ। ଆମେ ବର୍ତ୍ତମାନ ବାହାରି ଯାଇଛେ ଫିଷ୍ଟ କରିତେ। ଆପଣଙ୍କୁ କହୁଥିଲି 25 ତାରିଖ ଦିନ ଫିଷ୍ଟ ହେବ। ଆଉ ଗାଡ଼ିଟା ମୁଁ ଦେଖୁଛି, କେତେ ଜିନିଷ ଆମେ ଲୋଡ଼ କରିକି ନେଇଛେ। ଏତିକି ଏତିକି ଜିନିଷ ଯେତିକି ନେଇଛି, ତିନିଟା ଗାଡ଼ିରେ ଯିବ। ବର୍ତ୍ତମାନ ଗୋଟେ ଗାଡ଼ିରେ ସେ ଜିନିଷ ଗୁଡ଼ା ସବୁ ଯାଉଛି। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ରାସ ବେହେରା, ବର୍ତ୍ତମାନ ପାପାଲି ବେହେରା ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଇଏ ଦୁଇଟା ଜିନିଷ ଯିବ। ବର୍ତ୍ତମାନ ପାପାଲି ସେ ଦିନଟା ଧରିଛି। ବର୍ତ୍ତମାନ ଏପଟେ ହେଉଛି କଢ଼ା ବାଲ୍ଟି ସବୁ ରେଡି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ।
जगन्नाथ प्रेमानंद, ये क्या हुआ?
ବର୍ତ୍ତମାନ ଜାଳ ମାଳ ଦେଖିପାରୁଥିବେ, ସବୁ ରହିଛି ବର୍ତ୍ତମାନ ଗାଡ଼ିର। ବର୍ତ୍ତମାନ ଆମେ ବାହାରିବା, ଯାଇକି ପୁରା ଜାଗା ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ପୁରା ଲୋକେସନରେ। ବର୍ତ୍ତମାନ ଦେଖିପାରୁଥିବେ, ପଛରେ ଅଛି ଝାଉଁବଣ। ବର୍ତ୍ତମାନ ତା ଭିତରକୁ ଜିନିଷ ପତ୍ର ନେଇକି ଯିବା। ବର୍ତ୍ତମାନ ସବୁ ପିଲାମାନେ ସବୁ ଜିନିଷ ପତ୍ର ଖୋଲୁଛନ୍ତି, ମୁଁ ଦେଖାଉଛି। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଜିନିଷ ପତ୍ର ଆସିକି ପହଞ୍ଚିଗଲା। ବର୍ତ୍ତମାନ ଦିନେଶ, ରାଜୀବ ନନା, ଜିତୁ ନନା ବର୍ତ୍ତମାନ ପଛରେ ଆସୁଥିଲେ। ଦେଖିପାରୁଥିବେ, ରାସ ସାର୍ ବର୍ତ୍ତମାନ ଆମର ଫିଟଉଛନ୍ତି, ସେ ବାନ୍ଧିଥିଲେ ଆଗକୁ ସବୁ। ବର୍ତ୍ତମାନ ପାପାଲି ସାର୍ ଆଗରେ ଚାଲିଲେ ହେଇ। ବର୍ତ୍ତମାନ ଏଠି ଆମର ଧୁଆ ହବ, ଆଗକୁ ସବୁ ଧୋଇକି ଏକାଥରେ ନବା। ଆଉ ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ପାଣି ମାଣି ବୋହିକି ପୁରା ଆସିକି ପହଞ୍ଚିଗଲେ ବର୍ତ୍ତମାନ ଜାଗାରେ। ବର୍ତ୍ତମାନ ଦେଖାଉଛି ଜାଗାଟା କେଉଁଭଳି ଭାବରେ ହେଇଛି ଆଉ କେଉଁଭଳି ଭାବରେ ଅପରିଚ୍ଛିନ୍ନ କରି ପକେଇଛନ୍ତି, ମୁଁ ଦେଖାଉଛି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଜିନିଷପତ୍ର ସବୁ କ୍ଲିନ୍ ହେଇକି ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମର ଏଠି ପାଣି ବୋତଲ, ହାଣ୍ଡି ମାଣ୍ଡି ସବୁ ଅଛି। ତା ଭିତରେ ସବୁ ଅଣ୍ଡା ଫଣ୍ଡା ସବୁ ଅଛି, ଡିମ୍ ଡିମ୍ ଆ ଭିତରେ ସବୁ ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ଅପରିଚ୍ଛିନ୍ନ କରିକି କାଲି ପକେଇକି ଯାଇଛନ୍ତି। କାଲି ରବିବାର ଗଲା, ଆଜି ହେଉଛି 25 ତାରିଖ, ଆଜି ସୋମବାର, ଆଉ କେହି ଆସିନାହାନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ଅପରିଚ୍ଛିନ୍ନ କରି ପକେଇଛନ୍ତି। ତାକୁ ପୋଡ଼ି ଦେଇଥିଲେ ହେଇଥାନ୍ତା। ଆମେ ଟିକେ ଯାହା ଟିକେ ଦେଖିକି ସଫା କରିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମର ରୁଷିଆ ଏପର୍ଯ୍ୟନ୍ତ ଆସିନାହିଁ। ଆସିକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପାପାଲି ଆଉ ଦିନେଶ, ଜିତୁନ ନନା। ବର୍ତ୍ତମାନ ରାସ ବର୍ତ୍ତମାନ ବସିଛି। ବର୍ତ୍ତମାନ ଜିତୁନ ନନା ଟିକେ ଚୁଲି ଖେଳୁଛନ୍ତି। ହଁ, କୁହ। ବାह, क्या क्या बोला, ଟର୍ଚର କରିଦେ। ବର୍ତ୍ତମାନ ଚୁଲି ଖୋଳା ହଉଛି। ବର୍ତ୍ତମାନ ଏଇଠି ଗାତ ଅଛି, ସେଇଠି ଖୋଲୁନ। ଓହୋ। ବର୍ତ୍ତମାନ ଏଠି ଚୁଲି ହବ। ରୁଷିଆ ଆସୁ, ରୁଷିଆ ମୁହଁଟା ଆଗରେ ମୁଁ ଦେଖେଇମି। ଚୁପ୍ ଚୁପ୍ ଦେଖେଇଦେବ, କାରଣ ସିଏ ମନା କରିବ ମତେ, ମୋ ମୁହଁ ଦେଖା ହଉନି। ଚୁପ୍ ଚୁପ୍ ଦେଖେଇଦେବ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର କଲିକତା ସଜାଣି ବର୍ତ୍ତମାନ ସଜା ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ରହିଛି। ବର୍ତ୍ତମାନ ଏଇଟା ହେଉଛି ଫାଇଡେକ୍ସ ଚାଉଳ, ଇଏ ହେଉଛି କର୍ଣ୍ଣଫ୍ଲାୱାର ଗୁଣ୍ଡ, ସବୁ ତେଲ ମେଲ ସବୁ ରହିଛି, ମସଲା ଫସଲା ରହିଛି। ସେ ରୁଷିଆ ଆସିଲେ କହିବେ ଆଉ ଯାହା କହିବେ। ବର୍ତ୍ତମାନ ଦିନେଶ ଆଉ ପଞ୍ଚାନନ ବର୍ତ୍ତମାନ ବସେଇଛନ୍ତି ବର୍ତ୍ତମାନ ଅଣ୍ଡା ଛଡ଼େଇଦେ। ପଞ୍ଚାନନ ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ଅଣ୍ଡାଟାକୁ ମାନେ ଇଜ୍ଜତ ନେଇଗଲାଣି, ତା ଇଜ୍ଜତ ନେଇଗଲାଣି ଅଣ୍ଡାଟାକୁ। ଏଇ କି ଇଜ୍ଜତ! ହଉ, ଚେପି ହେଇଥିଲା, ସେଥିପାଇଁ ତା ଇଜ୍ଜତ ନେଇଗଲା। ତ ଫାଇନାଲି ବର୍ତ୍ତମାନ ଏପଟ ଆମର ବଡ଼ କାମ ନେଇଛନ୍ତି ବର୍ତ୍ତମାନ ଜିତୁ ନନା ଆଉ ରାସ। ବର୍ତ୍ତମାନ କଢ଼ାରେ ସେ ମାରୁଛନ୍ତି କାଦ। ବର୍ତ୍ତମାନ ହାଣ୍ଡିରେ ବି ମରା ସରିଯାଇଛି କାଦ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଗୋଟେ ଆଇଫୋନ୍ ପଡ଼ିଛି, ଏଠି ଗୋଟେ ଆଇଫୋନ୍ ପଡ଼ିଛି, ଏଟା ହେଉଛି ଗୋଟେ ଭିଭୋ ମୋବାଇଲ ପଡ଼ିଛି ଆଉ ଆଣ୍ଡ୍ରଏଡ଼୍। ଆଉ ବର୍ତ୍ତମାନ ଏପଟ ଆମର ରହିଛି ଡିଜେ ସିଷ୍ଟମ୍ ବର୍ତ୍ତମାନ ଆମର ରହିଛି। ଆଉ କିଛି ସମୟ ପରେ ବାଜିବ ଏଟା, କିନ୍ତୁ ମୁଁ ଶୁଣେଇବିନି ଆପଣମାନଙ୍କ ଗୀତ, କାରଣ ମୋ କପିରାଇଟ୍ କ୍ଲେମ୍ ପଡ଼ିବ। ଆଉ ତ ହଉ, ବର୍ତ୍ତମାନ ଆମର ଚୁଲି ଜଳିଗଲାଣି, ରୋଷେଇ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପିଲାମାନେ ସବୁ ବସେଇଛନ୍ତି ଆଳୁ ଛଡ଼େଇଦେ। ବର୍ତ୍ତମାନ ପିଆଜ ଆଳୁ ସବୁ ଛଡ଼ା ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ଗାଜର ମାଜର କଟା ଚାଲିଛି। ବର୍ତ୍ତମାନ ଏଠି ରାଜୀବ ନନା ବସିକି ଶୁଣୁଛନ୍ତି ଷ୍ଟୋରି, ବର୍ତ୍ତମାନ ଶୁଣୁଛନ୍ତି। ବର୍ତ୍ତମାନ ଏପଟେ ଆମର ରହିଛି ଚିକେନ, ଚିଙ୍ଗିଡ଼ି ବର୍ତ୍ତମାନ ରହିଛି। ଆଉ ବର୍ତ୍ତମାନ ସେପଟେ ମସଲା ସବୁ ରହିଛି। ବର୍ତ୍ତମାନ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ ହଉ, ମୁଁ ଦେଖେଇବି ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଚିକେନରେ ବର୍ତ୍ତମାନ ପଡ଼ିଗଲା ରସୁଣ ଆଉ ଅଦା ଛେଚା, ବର୍ତ୍ତମାନ ପେଷ୍ଟ ପଡ଼ିଗଲା ବର୍ତ୍ତମାନ ଦେଖିପାରୁଥିବେ। ଆଉ ମସଲା ପତ୍ର ସବୁ ପଡ଼ୁଛି ବର୍ତ୍ତମାନ। ଆଉ ମସଲା ପତ୍ର ପଡ଼ିକି ଗୋଳା ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି କି କି ଜିନିଷ ସବୁ ପଡ଼ିଛି।
ଫିଷ୍ଟ ଚାଲିଛି ପଛରେ। ବର୍ତ୍ତମାନ ଆମେ ପୁରା ଦେଇ ଦୁଆକି ତାଙ୍କୁ କେଳେଇ କୁଳା ଦେଇକି ମାଛ ନା ମାଛ ତ ହେଇନି, ମାଂସ ଧୋଇ ଧୁଆକି ବର୍ତ୍ତମାନ ଆମେ ପଳେଇ ଆସିଛେ ବର୍ତ୍ତମାନ ବୁଲତେ ଝାଉଁବଣକୁ। ବର୍ତ୍ତମାନ ମୋ ସାଙ୍ଗରେ ଅଛି ପାପାଲି। ବର୍ତ୍ତମାନ ଆମେ ବୁଲତେ ପଳେଇ ଆସିଛେ। ଆଜି ଆମର ଆଇଟମ୍ ହେବ କିସ? ଚିକେନ ପକୋଡ଼ା ହେବ, ଆଉ କିସ হবে ପାପାଲି? ଅଣ୍ଡା ଚପ୍, ଆଉ କିସ? ଅଣ୍ଡା ଚପ୍। ଆଉ ଯେ ଆମର ଏଇଟା ଟିଫିନ୍, ଆଉ ଯେ ଆମର ମାନେ ଖାଇବା ହେଇଛି ଆମର ଫ୍ରାଏଡ଼ ରାଇସ୍ ଆଉ ଚିକେନ କଷା। ଆଉ ହେଲେ ମୁଁ ଆପଣଙ୍କୁ ଦେଖେଇବି। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇନି, ବର୍ତ୍ତମାନ ପକୋଡ଼ା ପଇଲା। ବର୍ତ୍ତମାନ ଆମେ ପଳେଇ ଆସିଛେ ପୁରା ମଝିକି, ପୁରା ଝାଉଁବଣ ମଝିକି। ବର୍ତ୍ତମାନ ଫଟୋ ମଟୋ ଉଠେଇକି ଟିକେ ମଜା ନେଇକି ଯିବା। ଆଉ ତ ଫାଇନାଲି ବର୍ତ୍ତମାନ ଆମେ ଝାଉଁବଣରୁ ବର୍ତ୍ତମାନ ବୁଲିକି ଆସିସାରିଲାଣି। ବର୍ତ୍ତମାନ ପକୋଡ଼ା ଛଙ୍କା ସରିଲାଣି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସବୁ ପିଲା ବସିଯାଇଛନ୍ତି ସବୁ। ଆଉ ବର୍ତ୍ତମାନ ପକୋଡ଼ା ଛଙ୍କା ଚାଲିଛି। ବର୍ତ୍ତମାନ ଏପଟେ ପକୋଡ଼ା ଛଙ୍କା ସରିଲାଣି, ଦେଖିପାରୁଥିବେ କଢ଼ାରେ କିଛି ରଖା ହେଇଛି ପକୋଡ଼ା। ବର୍ତ୍ତମାନ ଏପଟେ ଛଙ୍କା ଚାଲିଛି। ବର୍ତ୍ତମାନ ଆମର ରୋଷେଇ ବାବୁ ବର୍ତ୍ତମାନ ଠିଆ ହେଇଛନ୍ତି, ରୋଷେଇଆ ବାବୁ। ବର୍ତ୍ତମାନ ଏପଟେ ଅଣ୍ଡା ଚପ୍ ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଧୁକୁନ ସାର୍ ବର୍ତ୍ତମାନ ଅଣ୍ଡା ଚପ୍ ପ୍ରସ୍ତୁତ କରୁଛନ୍ତି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବାପି ବର୍ତ୍ତମାନ ବସିଯାଇଛି, ବର୍ତ୍ତମାନ ଛାଣିତେ ଆଳୁ ଛାଣୁଛି। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ସେ ଛାଣିକି ପୁଣି ରଖୁଛି ବେଲାରେ। ଦେଖିପାରୁଥିବେ ତାର ଦୁଇଟା ଯନ୍ତ୍ର ତାର ଲାଗୁଛି ଖାଲି ଆଳୁ ଛାଣିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ସେ ଛାଣୁଛି ଆଳୁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଟୁବୁଲ ଆଉ ଧୁକୁନ ବର୍ତ୍ତମାନ ବସିଯାଇଛନ୍ତି, ବର୍ତ୍ତମାନ ଆଳୁ ଗୁଲା ଛାଣୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ବଳି ଥିଲା କିଛି ଅଣ୍ଡା ଚପ୍ ତିଆରି ହେଇକି, ଆଉ କିଛି ବଳି ଥିଲା, ବର୍ତ୍ତମାନ ତାକୁ ଛଣା ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଧୁକୁନୁ, ଇଏ ହେଉଛି ଆମର ବଡ଼ ରୁଷିଆ। ଦେଖିପାରୁଥିବେ ବର୍ତ୍ତମାନ ଏପଟେ ଆମର ମସଲା ପତ୍ର ରହିଛି। ବର୍ତ୍ତମାନ ଅଣ୍ଡା ଚପ୍ ଏଠି ତିଆରି ହେଇକି ରହିଛି, ଖାଲି କଢ଼ାରେ ପଡ଼ିବ। ବର୍ତ୍ତମାନ ଗାଜର ଏଠି ମସଲା ସବୁ ରହିଛି। ବର୍ତ୍ତମାନ ଏପଟ ଛଙ୍କା ତ ଚାଲିଛି, ଆପଣ ତ ଦେଖିଥିଲେ। ବର୍ତ୍ତମାନ ଚାଲନ୍ତୁ ଏପଟେ ଦେଖିବା ସବୁ କ'ଣ କରୁଛନ୍ତି ପିଲାମାନେ ସବୁ। ବର୍ତ୍ତମାନ ଏପଟେ ସବୁ ପିଆଜ ମିଆଜ ସବୁ କଟା ହେଇକି ରହିଛି। ଆଉ ବର୍ତ୍ତମାନ ଏଠି ପାପାଲି, ଦିନେଶ, ରାଜେଶ ବର୍ତ୍ତମାନ ବସିଛନ୍ତି, କେତେବେଳେ ଖାଇବା ଆସେ। ଦେଖିପାରୁଥିବେ ପଞ୍ଚାନନ କିଭଳି ଭାବରେ ହେଉଛି। ବର୍ତ୍ତମାନ ଜିତୁ ନନା କ୍ୟାମେରା ଧରିଥିଲେ, ମୁଁ ଦେଖିପାରୁଥିବେ କେଉଁ ଭାବରେ ହେଉଥିଲି। ବର୍ତ୍ତମାନ ବାପି ବର୍ତ୍ତମାନ ଠିଆ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଏପଟେ ଚିକେନ ପକୋଡ଼ା ରହିଛି। ଆଉ ବର୍ତ୍ତମାନ ଟୁବୁଲ ଧରିକି ଠିଆ ହେଇଛି ଚିଙ୍ଗୁଡ଼ି ଭଜା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସବୁ ବସିଯାଇଛନ୍ତି। ବର୍ତ୍ତମାନ ପତର ପକା ହେଇଗଲା ସବୁ, ବର୍ତ୍ତମାନ ଖାଇବେ। ବର୍ତ୍ତମାନ ତରକାରୀ ମରକାରୀ ସବୁ ରେଡ଼ି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ସବୁ ପିଲାମାନେ ସବୁ ବସିଗଲେ ବର୍ତ୍ତମାନ ଖାଇତେ। ଆଉ ବର୍ତ୍ତମାନ ସେପଟେ ଆମର ରୁଷିଆ ସବୁ, ରୁଷିଆ ଏତିକି ଆମର ସବୁ ଏତିକି ଯାଇଥିଲେ ରୋଷେଇ କରତେ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ରୁଷିଆ ସବୁ ଠିଆ ହେଇଛନ୍ତି ଲାଇନ୍ କରିକି। ବର୍ତ୍ତମାନ ଖିଆ ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ। ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖିବି। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଫ୍ରାଏଡ଼ ରାଇସ୍ ବଢ଼ା ହେଇଗଲା। ବର୍ତ୍ତମାନ ପିଲାମାନେ ସବୁ ପାଟି ଚଲାଇଲେଣି, କାରଣ ଭୋକ ଲାଗିଲାଣି ତାଙ୍କୁ ସବୁ। ବର୍ତ୍ତମାନ ଦେଖିପାରୁଥିବେ ମୋର ବି ବଢ଼ା ସରିଯାଇଛି, ଆଉ ଚିକେନ୍ କଷା ଆସିବ। ବର୍ତ୍ତମାନ ଚାଲନ୍ତୁ ଖାଇବା, ଖାଇସାରି ଘରକୁ ବାହାରିବା। ବର୍ତ୍ତମାନ ସବୁ ପିଲାମାନେ ସବୁ ବସିଯାଇଛନ୍ତି, ଦେଖିପାରୁଥିବେ। ତ ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ସକାଳ ହେଇସାରିଛି। କାଲି ଯାଇଥିଲେ ଫିଷ୍ଟରୁ ଆସି ପୁରା ଶୋଇପଡ଼ିଛି, ଆଉ ବ୍ଲଗ୍ କରି ହେଲାନି। ବର୍ତ୍ତମାନ ପୁରା ସକାଳ ହେଇସାରିଲାଣି। ବର୍ତ୍ତମାନ ମୁଁ ଗାଧେଇନି ତ ଦାନ୍ତ ଘଷିକି ଝାଡ଼ା ଯାଇକି ବର୍ତ୍ତମାନ ମୁଁ ଠିଆ ହେଇଛି ଆସିକି। ମୋତେ ଝାଡ଼ା ହେଉଛି କାଲି ରାତିରୁ ପୁରା। ବର୍ତ୍ତମାନ ଟିକେ ଯାହା ଟିକେ ଭଲ ଲାଗୁଛି। ଆଉ ଆଜି ଆମେ ବ୍ଲଗ୍ଟି ଏଇଠି କରୁଛୁ, ରହୁଛି। ଭିଡ଼ିଓକୁ like, share, subscribe and comment କରିବେ। ଭିଡ଼ିଓଟି କେମିତି ଲାଗିଲା ଆଉ ଫିଷ୍ଟ ବି କେମିତି ଲାଗିଲା। ଆଉ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.